ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 8 ପର୍ବ 40 ପଦରୁ 56 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ବାହୁଡ଼ି ଆସନ୍ତେ ଲୋକସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ, କାରଣ ସମସ୍ତେ ତାହାଙ୍କ ଅପେକ୍ଷାରେ ଥିଲେ। ଆଉ ଦେଖ, ଯାଈରସ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜଗୃହର ଅଧ୍ୟକ୍ଷ ଥିଲେ। ସେ ଯୀଶୁଙ୍କ ଚରଣ ତଳେ ପଡ଼ି ଆପଣା ଗୃହକୁ ଆସିବା ନିମନ୍ତେ ତାଙ୍କୁ ବିନତି କଲେ, କାରଣ ତାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା, ଆଉ ସେ ମୃତପ୍ରାୟ ହୋଇଥିଲା। କିନ୍ତୁ ସେ ଯାଉଥିବା ସମୟରେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ ପଛଆଡ଼ୁ ଆସି ତାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲା, ଆଉ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, କିଏ ମୋତେ ଛୁଇଁଲା? ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, ହେ ଗୁରୁ, ଲୋକସମୂହ ଯନ୍ତାଯନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି। କିନ୍ତୁ ଯୀଶୁ କହିଲେ, କେହି ଜଣେ ମୋତେ ଛୁଇଁଲା, କାରଣ ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହି ପାରିଲା ନାହିଁ, ସେତେବେଳେ ସେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି କିହେତୁ ତାହାଙ୍କୁ ଛୁଇଁଲା, ପୁଣି କିପରି ତତ୍କ୍ଷଣାତ୍ ସୁସ୍ଥ ହେଲା, ତାହା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା। ସେଥିରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା। ସେ ଏହି କଥା କହୁଥିବା ସମୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯୀଶୁ ଏହା ଶୁଣି ତାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ। ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସଙ୍ଗରେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ମାତ୍ର ସମସ୍ତେ ତାହା ଲାଗି ରୋଦନ କରୁ କରୁ ଛାତିରେ ମାରି ହେଉଥିଲେ। ସେଥିରେ ସେ କହିଲେ, ରୋଦନ କର ନାହିଁ, ସେ ମରିନାହିଁ, ମାତ୍ର ଶୋଇପଡ଼ିଅଛି। କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ମାତ୍ର ସେ ତାହାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ। ସେଥିରେ ତାହାର ଆତ୍ମା ଫେରିଆସିଲା, ଆଉ ସେ ସେହିକ୍ଷଣି ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ। ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ, କିନ୍ତୁ ସେହି ଘଟଣାର କଥା କାହାରିକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ସମାଜ ଗୃହର ଅଧ୍ୟକ୍ଷ ଯାଈରସ ନିଜ ଝିଅକୁ ବଞ୍ଚାଇବା ନିମନ୍ତେ ଯୀଶୁଙ୍କୁ ଅନୁରୋଧ କଲେ। କିନ୍ତୁ ଯାଈରସଙ୍କ ଗୃହକୁ ଯିବା ବାଟରେ ଯୀଶୁ ଓ ତାହାଙ୍କର ଶିଷ୍ୟମାନେ ବିଳମ୍ବ କଲେ, କାରଣ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯିଏକି ଯୀଶୁଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲା, କାରଣ ସେ ସ୍ତ୍ରୀ ଲୋକ ସେହି ରୋଗରୁ ସୁସ୍ଥ ହେବା ପାଇଁ ଚାହୁଁଥିଲା। ଏହି ସ୍ତ୍ରୀ ଲୋକର ଏତିକି ବିଶ୍ୱାସ ଥିଲା ଯେ ସେ କହୁଥିଲା, କେବଳ ତାଙ୍କର ବସ୍ତ୍ରର ଝୁମ୍ପା ଛୁଇଁଲେ ସେ ସୁସ୍ଥ ହେବ। ଫଳସ୍ୱରୂପେ ତାହାର ବିଶ୍ୱାସ ଫଳପ୍ରଦ ହେଲା। ସେହି ସ୍ତ୍ରୀ ଲୋକର ପରିସ୍ଥିତିକୁ ଲୋକମାନଙ୍କ ଆଗରେ ପ୍ରକାଶ କରି ଯୀଶୁ ତାହାକୁ ସାମାଜିକ ଭାବରେ ମଧ୍ୟ ସୁସ୍ଥ କଲେ। ଯେତେବେଳେ ସେହି ସ୍ତ୍ରୀ ଲୋକର ସମସ୍ୟା ସମାଧାନ କରାଯାଉଥିଲା, ତେଣେ ବିଳମ୍ବ ଯୋଗୁଁ ସମାଜ ଗୃହର ଅଧ୍ୟକ୍ଷଙ୍କ ଝିଅଟି ମୃତ୍ୟୁବରଣ କଲା, କାରଣ ସେହି ଝିଅର ଶାରୀରିକ ଅବସ୍ଥା ଅତି ଜଟିଳ ଥିଲା। କିନ୍ତୁ ସେ ଯାହା ବି ହେଉ, ଜଣେ ଶୋଇଥିବା ପିଲାକୁ ଉଠାଇଲା ଭଳି ଯୀଶୁ ସେହି ଝିଅକୁ ଜୀବିତ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଅଂଶରେ ଈଶ୍ୱର ଆପଣଙ୍କୁ କି ପ୍ରକାର ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ପରମେଶ୍ୱର ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଲୋକର ବିଶ୍ୱାସକୁ ଲୋକମାନଙ୍କ ମଧ୍ୟରେ ପ୍ରକାଶ କଲେ। ସେ ତାଙ୍କର ଶକ୍ତି ଓ ଅନୁଗ୍ରହ ଏହି ସ୍ତ୍ରୀ ଲୋକଙ୍କ ମାଧ୍ୟମରେ ପ୍ରକାଶ କଲେ, ଯାହାଦ୍ୱାରା ସମସ୍ତେ ଯୀଶୁଙ୍କର ଅଧିକାର ବିଷୟ ଜାଣିପାରନ୍ତି, କାରଣ ଯୀଶୁ ଅଶୁଚି ବିଷୟକୁ ମଧ୍ୟ ଶୁଚି କରିପାରନ୍ତି। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଆଜି ଚିନ୍ତା କରିବା। 54 ପଦରୁ 55 ପଦ, ଯେତେବେଳ ପର୍ଯ୍ୟନ୍ତ ପ୍ରଭୁ ଶେଷ ବୋଲି କହିନାହାନ୍ତି, ସେତେବେଳ ପର୍ଯ୍ୟନ୍ତ କୌଣସି ବିଷୟ ଶେଷ ହୁଏ ନାହିଁ। ଆମର ବିପଦ ସମୟରେ ଆମକୁ ସାହାଯ୍ୟର ହସ୍ତ ବଢ଼ାଇବା ନିମନ୍ତେ ଯୀଶୁ ସଦାବେଳେ ପ୍ରସ୍ତୁତ ଅଟନ୍ତି।
ଏପରିକି ଆମେ ଯେତେବେଳେ ଭାବିଥାଉ ଯେ ସମସ୍ତ ବିଷୟ ସମାପ୍ତ ହୋଇଗଲା, ସେତେବେଳେ ମଧ୍ୟ ପରମେଶ୍ୱର ଆମ ନିମନ୍ତେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଆସୁ ଆମ୍ଭେମାନେ ନିରାଶ ହେବା ନାହିଁ କି ଆଶା ପରିତ୍ୟାଗ କରିବା ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ତାହାଙ୍କଠାରେ ଭରସା କରି ତାହାଙ୍କର ଅନୁଗମନ କରୁଥିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ଭରସା ଯୋଗ୍ୟ ପ୍ରତିଜ୍ଞା ଗୁଡ଼ିକ ନିମନ୍ତେ ଧନ୍ୟବାଦ। ସମସ୍ତ ପ୍ରକାର ଜଟିଳ ପରିସ୍ଥିତି ମଧ୍ୟରେ ବି ଦୃଢ଼ତାର ସହିତ ତୁମରି ଉପରେ ବିଶ୍ୱାସ କରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।